ଧବଳେଶ୍ୱର ବ୍ରିଜ ପୁରା ଲାଷ୍ଟରେ ପଡ଼ିବ ଧବଳେଶ୍ୱର।
ଆମେ ଯାଇଥିଲୁ ମୁଣ୍ଡୁଳିରେ ବାହାରିଲୁ, ମୁଣ୍ଡୁଳି ଯାଇକିରି ଗଲୁ ଗୋଟେ ବାଟ।
ଏପଟେ ନୁହଁ। ହଁ, ତୁମେ ସେଇ ଗଲାବେଳେ ସେପଟେ ଯାଇକି।
କିଏ କହିଲା?
ନାନୀ କହିଲା।
ଶୁଭୁନା।
ତାଙ୍କରି ଉଦ୍ଦେଶ୍ୟରେ ଭଗବାନଙ୍କର ହରି କୀର୍ତ୍ତନ ଚାଲିଛି।
ଆଚ୍ଛା।
ଏଇ ହରି କୀର୍ତ୍ତନ ମାଧ୍ୟମରେ ଆଜି ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ କେତେ କେତେ ଭକ୍ତ।
मेडिसिन खत्म होने दो, फिर उसके बाद जाएंगे। मेडिसिन खत्म होने से जाएंगे ना, इसको से जाएंगे। अच्छा, हाँ बोलेंगे। और लिखने से पेन। जाइए तो डॉक्टर को दिखाएंगे। कौन सा इंजेक्शन नाम तो रखे याद रहना चाहिए। ज़्यादा, हाँ सुनिए, ज़्यादा पेन।
ଗୁରୁଦେବଙ୍କର ବନ୍ଦନା କରିସାରିବା ପରେ ଆଜି ଭକ୍ତ ସଂକୀର୍ତ୍ତନ ଆଜ୍ଞା ଦେଇକି ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଯେତେ ସଂକୀର୍ତ୍ତନ ସଭାରେ ବିରାଜମାନ କରିସାରିଛନ୍ତି, ତାଙ୍କ ଚରଣାରବିନ୍ଦରେ। ମହାପ୍ରଭୁ, ଆପଣ ତ ସଂକୀର୍ତ୍ତନ ସଭାରେ ବିରାଜମାନ କରିଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆଜି ଆପଣ ସହିତ ଟିକେ ଚାହିଁଥାନ୍ତି। ଆଉ କିଏ ଭଜନ ଅର୍ଚ୍ଚନ କରିଥିଲା? ଆରେ ବ୍ୟାଘ ଭୟରେ
ତାଙ୍କ ପରିବାରଙ୍କର ମଙ୍ଗଳ କାମନା ନିମନ୍ତେ ଆମେ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ। କାହିଁକି ନା ସଂସାରରେ ଜାତ ସେଇ ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମାନେ ମରିବାଟା ସାରା। ହେଲେ ସଂସାରରେ କିଛି ବଞ୍ଚିବାକୁ ହେଲେ ପ୍ରଭୁଙ୍କର ନାମ ଏଇଟା ସାର।
ସାର୍ ସାର୍।
ଜାଣେ ଚୈତନ୍ୟ ମହାପ୍ରଭୁ ଗୋଟାଏ ପଦ ଡାକିଲା, ତାପରେ ଆଉ କଣ ହେଲା? ଆମର ତ ସିଆଡ଼େ ସାନ ଭାଇ ଆମର ସିଆଡ଼େ ଆଉ ବିପଦ ଉଦ୍ଦାମ ଦିଅ ବୋଲି ପଚାରି ଆସ। ହେନ ଯାବ ଗୌର।
ଚୈତନ୍ୟ ଯୁଗ ହେଲା ଚାରି, ସତ୍ୟ ତ୍ରେତୟା ଜନ୍ମ ହୋଇଛନ୍ତି। ସତ୍ୟ ପରେ ତ୍ରେତା ଯୁଗ ଆସିଗଲା। ତ୍ରେତା ଯୁଗରେ ପ୍ରଭୁଙ୍କର ଜନ୍ମ। ଭାଗବତରେ ଅଛି ବୋଲି ଜଗନ୍ନାଥ ଦାସ କହିଲେ, ବୋଲା ଯୁଗକୁ ଯୁଗ ଏହି ମତେ, ଯୁଗକୁ ଯୁଗ ଏହି ମତେ। ସତ୍ୟ ନଥିଲେ ଶାନ୍ତି ଆସିବନି। ଶାନ୍ତି ଦେବେ ନାହିଁ, ଦୟା କ୍ଷମାର ତମେ ଆଶା ଦେବେ ନାହିଁ, ତାହେଲେ ତମେ ସଂସାରରେ ବଞ୍ଚି ପାରିବନି। ଚାରିଟା ଧର୍ମକୁ ନେଇକି ଭଗବାନ ଜନ୍ମ କେବଳ ହିରଣ୍ୟାକ୍ଷକୁ ନିର୍ମାଣ କରିବା ପାଇଁ।
ଆଚ୍ଛା।
ଭକ୍ତ ହେଲା ପ୍ରହ୍ଲାଦ। ପ୍ରହ୍ଲାଦକୁ ହିରଣ୍ୟକଶିପୁ ପଚାରିଲା, କହିଲା ହିରଣ୍ୟକଶିପୁ ଆଜ୍ଞା ଅସୁର। ଭକ୍ତଟା ହେଲା ପ୍ରହ୍ଲାଦ, ବିଷ୍ଣୁ ଭକ୍ତ। ଚିନ୍ତା କଲା, କହିଲା ପ୍ରହ୍ଲାଦ କହିପାରିବୁ ତ ବିଷ୍ଣୁ କୋଉଠି?
କୋଉଠି?
ସଦାବେଳେ ତୁ ଖାଲି ବିଷ୍ଣୁ ବିଷ୍ଣୁ ହେଲୁ, ମୁଁ ଶିବକୁ ଡାକୁଛି, ତୁ ସଦାବେଳେ ବିଷ୍ଣୁ ବିଷ୍ଣୁ। ସକଳ ଧନେ।
ମୁଣ୍ଡ ବାଳ ବାଛିଲାଣି, କାଲି ମରିବ ସେୟା ନାଇଁ କହୁନ? ଏଇ ଘରଟି ପହଞ୍ଚିବୁ ନା ପହଞ୍ଚିବୁ?
ଏଇନ କଥା ସନ୍ଧ୍ୟା।
ଲକ୍ଷ୍ୟ ଯେ ମୋର ଭକ୍ତବୃନ୍ଦ, ସମୟ ପୂର୍ବରୁ ବନ୍ଦ କରିଦେଲି। ମୋ ଭାଇ କହିଛି କ୍ଷମା ପ୍ରାର୍ଥନା କରିବି, ଯେହେତୁ କାର୍ଯ୍ୟଗ୍ରାହୀ ମୁଁ ନିଜେ ଦଳ ଦେଇ ଡାକିଛି, ସମସ୍ତଙ୍କ ସାମ୍ନାରେ ମୁଁ ସ୍ୱୀକାର କରୁଛି। ଆପଣଙ୍କର ସଭା ନହେଲେ ଆପଣ ବସିଯାଆନ୍ତୁ ଦୟାକରି। ଦୟାମୟ ହରି ହେ ହେ ସଦ୍ଗତି ଚାହିଁବା, ଆଉ କିଛି ଚାହିଁବା ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ସମସ୍ତେ ବସିଯାଆନ୍ତୁ। ଗୌରାଙ୍ଗ ମହାପ୍ରଭୁ ସଭା ମଧ୍ୟରେ ମୋ ଭାଇ ଉପସ୍ଥାପନା କରିସାରିଛନ୍ତି ଗୋଟାଏ ପଦ, ଯାହାଙ୍କ ଲାଗି ଭାଗବତ ଆମ ଲୋକାକର ମଧ୍ୟରେ ଗୋଟେ କଥା ଅଛି। ବାପ ଥିଲା ପୁଅ ସଭାରେ ହାରେନା, ଆରେ ସଭାରେ କେହି କିଛି ବିଶ୍ୱାସ କରିପାରିଲୁନି। ଯାହାଙ୍କର ଚିକିତ୍ସା ଦୀର୍ଘ ଦିନ ଧରି ଚାଲିଥିଲା, ସେ ଆଜି କର୍କଟ ରୋଗରେ ଚାଲି ଯାଇଛନ୍ତି। କଳାକାର ଜୀବନଟା ସେଇଆ ଆଜ୍ଞା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଭାଇ କହିଛନ୍ତି ଗୋଟାଏ ପଦ, ମର୍ତ୍ତ୍ୟମଣ୍ଡଳେ ଦେହ ବହିଲେ ସୁଦ୍ଧା କେହି ବଞ୍ଚି ପାରିନାହାନ୍ତି କି ମୋ କକେଇ ମଧ୍ୟ ବଞ୍ଚି ପାରିଲେ। କାହିଁକି ଗୋଟାଏ ପଦ ଆପଣଙ୍କର ଲୋକନାଥ କର କହିଲେ କଣ? କଳାକାର ଜୀବନର ଇତିବୃତ୍ତି କେତେ କଠିନ। ସିଏ ମେଡିକାଲରେ ଥିବେ, ଘରୁ ଫୋନ ଆସିବ, ଆପଣ ସମସ୍ତେ ପଳେଇ ଆସନ୍ତୁ। ମନରେ ଦୁଃଖ, ଯାଇ ମେଡିକାଲରେ ପହଞ୍ଚି ଯାଆନ୍ତି। ଲୋକନାଥଙ୍କର କହିଲେ କଳାକାର ଜୀବନର ଇତିବୃତ୍ତି କେତେ?
ଯାଇଥିଲି। କାଲି ଯାଇଥିଲି ଯେ ନଈଟା ପୋଲ ହେଇଗଲା। ପିଲା ନାହାନ୍ତି। ମାସରେ ଗଲା ବର୍ଷ ଭଲ ପିଲା ଥିଲେ, ଏ ବର୍ଷ ପିଲା ନବମରେ ମାତ୍ର 12।
ହୁଁ।
ତମେ ଏପଟକୁ ଦାଢ଼କୁ ନେଇ ଆସୁନ, ଚେୟାର ପକେଇ ଦେଇକି।
ହଁ, ବାପା ଦହିବରା।
ଆଚ୍ଛା।
ଯା।
ଆଚ୍ଛା ଆଚ୍ଛା, ଦେଖ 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 ଦେଖ।
ଯା, ମୋବାଇଲ ଯା ଆଉ। ଉପରକୁ ଯା।
ପତ୍ର ସଫା। ଯା ଦେଖୁନୁ। ହଁ, ଏଠି ଦେଖ, ଏଠି ଦେଖ।
ଏ ବାପ ଝିଅ ଖାଇକି ଗଲେଣି ଆଗେ।
କୋଉଠି?
ଆଉ ଟିକେ ଦିଅ ନା, ଦିଅ ନା।
ଆଉ କଣ ନବ? ତାଙ୍କର ଲୋକ କଣ ଅଭାବ?
ଆମର କଣ କିଏ କହୁଛି ଗୋଟେ ଫଟୋ କହିଥିଲେ କଣ କଲେନି?
ସେ ତାଙ୍କ ଭିତରେ ସେ ଆଲୋଚନା ଜଣା ପଡୁନି ତାଙ୍କର।
ନା ନା ନା।
ଭାଇନା ଖାଇବେନି?
ଶୁଣୁନୁ, ଯଦି ଲେଖା ହେଇଥିବ ରାଜା ସୁ ଗୋଟେ ହେଲା, ସେଇଟା ଲଗେଇ ଦେଇ କହିବୁ। ଫୋନ କରିଦେବୁ ସେଇଟାକୁ, ହେ ରାଜା।